ଏଇ 2021 ବର୍ଷ ଶେଷ କାଳ ଏବଂ 22ର ପ୍ରଥମ ଅବସ୍ଥାରେ ଆମେ ଲକ୍ଷ୍ୟ କଲେ, ରାଜ୍ୟରେ ବ୍ୟାପକ ଭାବରେ ଗୋଟେ ପ୍ରଚାର ପ୍ରସାର ଚାଲିଛି। ସେ ପ୍ରଚାର ପ୍ରସାର କ'ଣ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଭୁକ୍ତ ସ୍ମାର୍ଟ କାର୍ଡ଼ ସମସ୍ତଙ୍କୁ ପ୍ରଦାନ କରାଯାଇଛି। 96.5 ଲକ୍ଷ ପରିବାରକୁ ଏ ଯୋଗାଇ ଦିଆଯିବ। 5 ଲକ୍ଷ ଟଙ୍କା ପୁରୁଷମାନେ ପଡ଼ିଲେ, ହସ୍ପିଟାଲାଇଜ୍ ହେଲେ, ମେଡ଼ିକାଲ ଗଲେ ଦିଆଯିବ। ମହିଳାମାନେ ଗଲେ 10 ଲକ୍ଷ ଦିଆଯିବ। ଅର୍ଥାତ୍ ସେ ପରିବାରକୁ ଆଭରେଜ 7.5 ଲକ୍ଷ ଟଙ୍କା ଦିଆଯିବ। ମୁଁ ଯୋଡ଼ିଏ ପ୍ରଶ୍ନ, ପ୍ରଥମେ ମୁଁ ସାତୋଟି ପ୍ରଶ୍ନ ଏଥିରେ ପଚାରିଛି। ପ୍ରଥମ ପ୍ରଶ୍ନଟି ହେଲା ଯେ ତମର ତ ବଜେଟ୍ ପ୍ରୋଭିଜନ୍ ହେଇଛି, ଏଇ ବର୍ଷ ଯେଉଁ ବଜେଟ୍ ଗଲା, ବର୍ତ୍ତମାନ ଯେଉଁ ବଜେଟ୍କୁ ଆମେ ଦେଖିଲେ 2021-22 ଯାହା ଚାଲିଛି, ସେଥିରେ ସର୍ବମୋଟ 9000 କୋଟି ଟଙ୍କା ତୁମେ ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ କରିଛ ପାଇଁକି ରଖିଛ, ବରାଦ ରଖିଛ। ସେଥିରେ ପ୍ରୋଗ୍ରାମ ଅଛି, ସେଥିରେ ତାଙ୍କ ସରକାରୀ କର୍ମଚାରୀମାନେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି ସେମାନଙ୍କ ଦରମା ଅଛି, ଏସବୁ ମିଶେଇକିରି ଟଙ୍କା ରଖିଛ। ତମେ ଏମାନଙ୍କ ପାଇଁ ଯଦି 2 ଲକ୍ଷ ପରିବାର, 2% ପରିବାରକୁ ଆଭରେଜ 7.5 ଲକ୍ଷ ଟଙ୍କା ଯୋଗେଇ ଦିଆଯାଏ, ମାତ୍ର 2 ଲକ୍ଷ ପରିବାର, 96 97 ଲକ୍ଷ ପରିବାରରୁ ଯୋଗେଇ ଦିଆଯାଏ, ତାହେଲେ ତାଙ୍କ ପାଇଁ 15,000 କୋଟି ଟଙ୍କା ଦରକାର ପଡ଼ିବ। ମେଡ଼ିକାଲ ଡାକ୍ତରଖାନାକୁ ଦେବାକୁ ପଡ଼ିବ। ଯେଉଁ 247ଟା ଡାକ୍ତରଖାନା ଏମାନେ କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ଯଦି 2 କୋଟି 2 ଲକ୍ଷ ଯେଉଁ ପାଞ୍ଚ ସବୁ ଏଗୁଡ଼ା ନ କରନ୍ତି, ମାତ୍ର 1 ଲକ୍ଷ ଟଙ୍କା ଲେଖା ଯଦି ଯୋଗେଇ ଦିଆଯାଏ, ତାହେଲେ 20% ଲୋକ ଓଡ଼ିଶାରେ ବର୍ଷକରେ ଯଦି ଚିକିତ୍ସା ପାଇଁକି ଯାଆନ୍ତି, ତାହେଲେ ତାଙ୍କ ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେ 20,000 ଖର୍ଚ୍ଚ ହେବ, ଏଥିରେ 14,000 ଖର୍ଚ୍ଚ ହେବ, ଯଦି ଏଇଟା ହୁଏ ବା ସେଇଟା ହୁଏ ଖର୍ଚ୍ଚ ହେବ। ଏହାର ତ ବଜେଟରେ ପ୍ରୋଭିଜନ୍ ରହିବା ଦରକାର। କାରଣ ସବୁ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲ ଯେଉଁ 247 କି ନୋଟିଫାଏଡ଼୍ କରିଛ, ସେମାନେ କେବେ ହେଲେ ମାନେ କାହାକୁ ଆମେ ଭାବିବା ନାହିଁ ଯେ ସମସ୍ତଙ୍କୁ ଦୟା ପରବଶ କରିକିରି ଚିକିତ୍ସା ଦେବେ। ସେ ପଇସା ଖୋଜିବେ। କେଉଁଠୁ ପଇସା ଆଣିବ ସେ ଲୋକଟି? କେଉଁ ଜାଗାରୁ ଆଣିବ? ତମେ ତା ପୂର୍ବରୁ ଦେବ କି ପରେ ଦେବ, ସେଥିରେ ସ୍ପଷ୍ଟୀକରଣ, କ୍ଲାରିଫିକେସନ୍ ଦେବା ଦରକାର ସରକାର। ଚିକିତ୍ସା ବେଳକୁ ଗଲା ବେଳକୁ ସେ ପଇସା ଦେବ ନା ଚିକିତ୍ସା ସରିଲା ପରେ ଚିକିତ୍ସା ଦେବ? ସେ ଆସୁରାନ୍ସ କିଏ ଦେବ? ଯେଉଁ ଡାକ୍ତରଖାନା ଏ ଚିକିତ୍ସାରେ ଅବହେଳା କରିବ ତା ବା ଦେଲା ନାହିଁ, ଆଙ୍କୁ କହିଲା ଯେ ତୁମେ ପଇସା ଆସିନାହିଁ ତୁମର, ମୁଁ କରିପାରିବି ନାହିଁ, ପଇସା ଆସୁ କରି ଫେରେଇଲା, ତା ପ୍ରତି କ'ଣ ଦଣ୍ଡବିଧାନ କରିଛ, କ'ଣ ବ୍ୟବସ୍ଥା ଅଛି? ନା ଏହା ଏକ ପ୍ରହସନରେ ପରିଣତ କରିଦେଲ। ଚିକିତ୍ସାକୁ ନେଇ, ଲୋକର ସ୍ୱାସ୍ଥ୍ୟକୁ ନେଇ ସବୁଠାରୁ ଜନମଙ୍ଗଳକାରୀ ରାଷ୍ଟ୍ରର ବଡ଼ ବ୍ୟବସ୍ଥା ହେଉଛି ଚିକିତ୍ସା, ଶିକ୍ଷା ଓ ସ୍ୱାସ୍ଥ୍ୟ। ତାକୁ ନେଇ ଖେଳ ଖେଳ ନାହିଁ। ସରକାର ବହୁ ଖେଳ ଖେଳିଛନ୍ତି, ଯୋଜନା ନାମରେ, ମିଶନ ନାମରେ ଖେଳୁଛନ୍ତି, ଆମେ ତାକୁ ଟଲରେଟ୍ ସେ ଦେଇଛୁ, ଗ୍ରହଣ କରୁଛୁ। କିନ୍ତୁ ଚିକିତ୍ସାକୁ ନେଇ ଆମେ ଦେଖିଲେ କରୋନାରେ କି ଦୁର୍ଭାଗ୍ୟ ଆମେ ଘଟିଗଲା ସାରା ଭାରତବର୍ଷରେ, ଓଡ଼ିଶାରେ। ଏପର୍ଯ୍ୟନ୍ତ 2000 ଡାକ୍ତର ପାଇ ଖାଲି ପଦବୀ ଖାଲି ପଡ଼ିଛି। ନିଜେ ମନ୍ତ୍ରୀ ଉତ୍ତର ଦେଇଛନ୍ତି ହାଉସ୍ରେ, ସୌମ୍ୟ ପଟ୍ଟନାୟକଙ୍କର ଏକ ପ୍ରଶ୍ନ ଉତ୍ତରରେ ଦେଇଛନ୍ତି ସେ ବିଧାନସଭାରେ। ଏବଂ ଆମର ହେଉଛି 2000 ଲୋକରେ ଜଣେ ଡାକ୍ତର, ଆମ ରାଜ୍ୟରେ 2000 ଲୋକରେ ଜଣେ ଡାକ୍ତର। ଦୁର୍ଭାଗ୍ୟର କଥା ଯେ ଆମେ ଏତେ ଲୋକରେ ଗୋଟିଏ ଡାକ୍ତର ସେବା ଯୋଗାଉଛୁ, ଅଥଚ ଆମେ କହୁଛୁ ଏକ ସଶକ୍ତ ରାଜ୍ୟ। ଅଥଚ ସର୍ବଭାରତୀୟ ଷ୍ଟାଣ୍ଡାର୍ଡ଼ ହେଉଛି 1000 ଲୋକରେ, 1100 ଲୋକରେ, 1100 ଲୋକରେ ଜଣେ ଡାକ୍ତର, 1100 ଲୋକରେ ଜଣେ ଡାକ୍ତର। କେରଳ, ତାମିଲନାଡ଼ୁ ଏସବୁ ରାଜ୍ୟମାନଙ୍କରେ ଆମେ ଲକ୍ଷ୍ୟ କରିଛୁ, ଦେଖୁଛୁ, ସର୍ବେକ୍ଷଣରେ ଆସିଲା, ଏବେ ଯେଉଁ ସର୍ବେକ୍ଷଣ ହେଇଥିଲା ଯେ ଆମ ରାଜ୍ୟର ସ୍ୱାସ୍ଥ୍ୟ ସ୍ଥିତି ସବୁ ଦେଶ ଭିତରେ 14ତମ ସ୍ଥାନରେ, ଏବଂ ସମୁଦାୟ ସେ ପାରାମିଟର ଯେଉଁ 43ଟି ପାରାମିଟର ଠିକ୍ କରିଥିଲେ, ସେଥିରୁ 33ଟି ପାରାମିଟରରେ ଆମ ରାଜ୍ୟ ତଳକୁ ଖସିଛି। ଏଇଟା ଆମେ ଦେଖିଛେ। ଆମର 2000 ଲୋକ ଡାକ୍ତର ଆପଏଣ୍ଟମେଣ୍ଟ ହେଇନାହାନ୍ତି। ଆମର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ହାଉସ୍ରେ ଉତ୍ତର ଦେଇଛନ୍ତି, ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ ଭାବରେ କହି ରଖେ ଉତ୍ତର ଦେ। ଆମର ଫାର୍ମାସିଷ୍ଟ ନାହାନ୍ତି, ଆମର ଡାକ୍ତରଖାନାରେ ଆମ୍ବୁଲାନ୍ସ ଥିଲେ ବି ଡ୍ରାଇଭର ନାହିଁ। ଆମେ ସମସ୍ତେ ଦେଖୁଛେ ତଳଠୁ ଉପର ପର୍ଯ୍ୟନ୍ତ ଯେଉଁ ଅବସ୍ଥା ହେଇଛି, ସେଇ ଅବସ୍ଥାରେ ତମେ ଗୋଟେ ପ୍ରହସନ କଲ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସମସ୍ତଙ୍କୁ ଏଇ ଯେଉଁ ଇଏ ସ୍ମାର୍ଟ କାର୍ଡ଼, ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ରେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ଆମେ ସମସ୍ତଙ୍କୁ ପଇସା ଦେବୁ, 5 ଲକ୍ଷ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବୁ। ମୁଁ ସେଇଠି ପ୍ରଶ୍ନ ଆସୁଛି, ଏ ଟଙ୍କା ପାଇଁ ବଜେଟ୍ ପ୍ରବିଧାନ ତ ଏ ବର୍ଷ ନଥିଲା। ଏ ବର୍ଷ ତୁମେ ଆରମ୍ଭ କରିଛ, 150 କୋଟି ଟଙ୍କା ସର୍ବମୋଟ ଦେଇଛ। ଆସନ୍ତା ବର୍ଷ ତୁମେ କ'ଣ 27,000 କୋଟି ଟଙ୍କା ଦେଇପାରିବ? 27,000 କୋଟି ଟଙ୍କା ଦରକାର ପଡ଼ିବ, କାରଣ ଏ ଯାହା ଅଛି ତାଙ୍କର ବଜେଟରେ 9,000, ଆଣିବାକୁ ହେଲେ ପାଖାପାଖି 18,000ରୁ 20,000 କୋଟି ଟଙ୍କା ଏଇ ଯେଉଁ କାର୍ଯ୍ୟକ୍ରମ କରିବାକୁ ହେଲେ। ତା ନହେଲେ ଏ ବର୍ଷ ଯେଉଁ ଲୋକଟି ଚିକିତ୍ସାକୁ ଯାଇଥିବ, ସେ ଘରୁ ଧାର କରଜ ବିକ୍ରି ବଟା କରିକିରି ଆଶା ନେଇକରି ଯାଇଥିବ, ଘରୁ ଦେଇକରି ପଇସା ଦେଇକରି ଯିବ, ଆଉଟ୍ ଅଫ୍ ପକେଟ୍ ମନି ଦେବାକୁ ପଡ଼ିବ ତାକୁ। ଏଗୁଡ଼ିକୁ ଆମେ ସ୍ପଷ୍ଟ କରିବା ପାଇଁକି ମୁଁ ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ବିଭାଗକୁ ମୁଁ ଆହ୍ୱାନ କରୁଛି। ମୁଁ ଆହ୍ୱାନ କରୁଛି ଯେ ଏଥିରେ ରଖିଥିବା ସମସ୍ତ ତଥ୍ୟ ସେ ଭୁଲ ପ୍ରମାଣିତ କରନ୍ତୁ, ମିଥ୍ୟା ଅସତ୍ୟ ବୋଲି ପ୍ରମାଣ କରନ୍ତୁ। କାରଣ ମୁଁ ଆର କହିଛି ସତ ପାଇଁ 7ଟି ପ୍ରଶ୍ନ, ସେ ସତ ଆଣିବା ପାଇଁ ଭୁଲ ବୋଲି ୟାକୁ ପ୍ରମାଣିତ କରନ୍ତୁ। କାହିଁକି ମୁଁ ଏକଥା କହୁଛି? ମୁଁ କହିଛି ଯେ 100 କୋଟି ଟଙ୍କାଙ୍କର ଖର୍ଚ୍ଚ ହେଇଛି କେବଳ ଏଇ ଯେଉଁ ପ୍ରଚାର ପ୍ରସାରରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 150 କୋଟି ଟଙ୍କା ହେଉଛି ଚିକିତ୍ସା ପାଇଁକି, 100 କୋଟି ଟଙ୍କା ହେଉଛି ତାଙ୍କର ପ୍ରଚାର ପ୍ରସାର ପାଇଁକି, ଆଡ଼ଭର୍ଟାଇଜମେଣ୍ଟ ପାଇଁ 100 କୋଟି ଟଙ୍କା। ଏଇ ହେଉଛି ସରକାରର ବ୍ୟବସ୍ଥା। 150 100 କୋଟି ଟଙ୍କା ମୋତେ ପଚାରିବେ, ବ୍ରେକଅପ୍ଟା କହିଦେଉଛି। 26,000 କୋଟି ଟଙ୍କା ସେମାନେ ଦେଇଛନ୍ତି ଏଥିରେ, ପ୍ରତି ଗାଁକୁ 5,000 କୋଟି ଟଙ୍କା ଲେଖା 26,000 ଗାଁକୁ, 53 ଲକ୍ଷ ଗାଁକୁ ଦେଇଛନ୍ତି। ଆଡ଼ଭର୍ଟାଇଜମେଣ୍ଟ, ସରକାରୀ ଆଡ଼ଭର୍ଟାଇଜମେଣ୍ଟ ସବୁ ଦିଆଯାଇଛି, ଯାହାକୁ 11 କୋଟି ଟଙ୍କା ଦେଇଛନ୍ତି। ତାଙ୍କର ଯେଉଁ ଗସ୍ତକ୍ରମ ଯେଉଁ ରହିଛି, ଚାରିଆଡ଼େ ଯେଉଁ ହୋର୍ଡ଼ିଂ ଲାଗିଛି, ଗସ୍ତକ୍ରମ ରହିଛି, ମିଟିଂ ସଭା ସମିତି ହେଇଛି, ସେର ଆକଳନ ନାହିଁ, ଏକ ଆନୁମାନିକ ଖର୍ଚ୍ଚ। କାରଣ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ମନ୍ତ୍ରୀମାନଙ୍କର ଗସ୍ତ ରହିଛି, ଆକୁ ନେଇକରି ସାର୍ ସ୍ପଷ୍ଟୀକରଣଟା ଦେବା ସରକାର ଉଚିତ। ନାଇଁ, ଆମେ ଏତିକି ଟଙ୍କା 26 କୋଟି ଟଙ୍କା ସେଥିରେ ଖର୍ଚ୍ଚ କରିନୁ। କେତେ ଖର୍ଚ୍ଚ ନା 12 କୋଟି ଟଙ୍କା। ତାହେଲେ ସେ ଯେଉଁ ଚିଠି ସର୍କୁଲାର ସେ ଦେଇଛନ୍ତି, ମୋତେ ଦେଖିବାକୁ ପଡ଼ିବ ତାଙ୍କ ସର୍କୁଲାରକୁ ଯେ ତୁମେ ଦେଇଛ 5,000 ଟଙ୍କା ଲେଖାରେ ଏକୁ ଦେବା ପାଇଁକି, ମୁଁ ସେ ସର୍କୁଲାର ଦେଖିବାକୁ ପଡ଼ିବ। ତେଣୁ ଏସବୁ ଦୃଷ୍ଟିରୁ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ରଖିଛି, ସଂଜ୍ଞା ନିରୂପଣ କର ପରିବାରର, ପରିବାର ପିଛା କହିଦେଲ 2ଟି ଶିଶୁ, 2ଟି ବାପା ମା ବୁଢ଼ାବୁଢ଼ୀ ଏବଂ 2ଟି କର୍ମକ୍ଷମ ଇଏ, ସେଥିରେ ଇନକ୍ଲୁଡ଼େଡ଼ ଅଛନ୍ତି କି ନାହିଁ ଅନମ୍ୟାରିଡ଼ ଭଉଣୀ, ଅନମ୍ୟାରିଡ଼ ଭାଇ, ଏଗୁଡ଼ିକ ସଂଜ୍ଞା ନିରୂପଣ ହେବା ଉଚିତ, ଲୋକେ ଜାଣିବା ଉଚିତ, ସ୍ପଷ୍ଟୀକରଣ ହେବା ଉଚିତ। ତାହେଲେ ଆମେ ଜାଣିପାରିବା ଯେ କିଏ ହସ୍ପିଟାଲକୁ ଗଲେ ଆମର ପଇସା ପଡ଼ିବ ନାହିଁ ବା ଆମେ ସେଇଥିରୁ ପଇସା ପାଇବୁ। ଖାଲି ଭାଣ୍ଡିବା ପାଇଁକି ଗୋଟେ ପ୍ରହସନ କରିଦିଆଯାଇଛି। ମୁଁ ସେଇଥିପାଇଁ ଆଜି ନୂଆ ବର୍ଷରେ ସରକାରଙ୍କ ପାଖରେ ଏହାର ଏକ ସ୍ପଷ୍ଟୀକରଣ ଚାହୁଁଛି ଏବଂ ଅନୁରୋଧ କରିବି ମଧ୍ୟ, ନୂଆ ବର୍ଷରେ ଲୋକଙ୍କର ବହୁତ ବିଶ୍ୱାସ ଆସ୍ଥା ନେଇକରି ତୁମେ ସରକାରରେ ରହି ଆସିଲଣି ଏତେ ବର୍ଷ ହେଲାଣି, ଅନ୍ତତଃ ସ୍ୱାସ୍ଥ୍ୟ ଶିକ୍ଷାକୁ ନେଇ ଆଉ ଖେଳ ଖେଳ ନାହିଁ। ଯୋଜନା କ'ଣ ମିଶନ ଏଗୁଡ଼ା ତ ସବୁ ଦେଖିଲୁ, କିନ୍ତୁ ଆକୁ ନେଇକରି ତମେ ଖେଳ ଖେଳ ନାହିଁ। ଆମ ସ୍ଥିତି ବହୁତ ଖରାପ ଉଜୁଡ଼ି ଯାଇଛି ଏବଂ ସ୍ୱାସ୍ଥ୍ୟ ସେବାରେ ମୁଁ ଲକ୍ଷ୍ୟ କରିଛି ଅନେକ ଲୋକ ବାରଣ୍ଡାରେ ପଡ଼ୁଛନ୍ତି ଯାଇ ଡାକ୍ତରଖାନାର ବିଜୁ ସ୍ୱାସ୍ଥ୍ୟ ଯୋଜନାର ନେବା ପାଇଁକି, ସହାୟତା ନେବା ପାଇଁକି। ସେ ଡାକ୍ତର ମନା କରିଦେଉଛି, ଡାକ୍ତରଖାନା ମନା କରୁଛି। ମୋତେ ଗୋଟାଏ ଦୁଇଟା ଜାଗାରେ ଟେଲିଫୋନ୍ କରିକିରି କହିବାକୁ ପଡ଼ିଲା ଯେ ତୁମେ କ'ଣ ପାଇଁ କାର୍ଡ଼ ଦେଇ ତାକୁ କହିଛ ଦେଇଛ। ଏ ହେଉଛି ସ୍ୱାସ୍ଥ୍ୟ ସେବାର କଥା ସେଠି ଦେଖିଛି। ଆଉ ଗୋଟେ ଦେଖିଛି ଯେ 5 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲା ପରେ ସେ ଲୋକ ସେ ହସ୍ପିଟାଲରୁ, ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁଟା ଆଡ଼ମିଟ୍ ହେଇଥିଲା ତା'ର ଖର୍ଚ୍ଚ ହେଇଗଲା, ସେ ଆସିଲା ବର୍ତ୍ତମାନ ଆମର ଭୁବନେଶ୍ୱର ହସ୍ପିଟାଲରେ ଆଡ଼ମିସନ୍ କଲା, ବାଧ୍ୟ ହେଇଛି ଆସିକି ସେଠି କରିବା ପାଇଁକି। ଏଣୁ ଏଇ ଯେଉଁ ଏକର ସେକର ହେବା ଏପଟ କରିବା ଏସବୁ ଦେଖିଲା ପରେ ମନଟା ଭାରି ହେଲା ଯେ ଇଚ୍ଛା ହେଲା ଯେ ନାଇଁ, ଏ ପ୍ରହସନ ଏ ଖେଳ ସରକାରଙ୍କ ପାଖରେ ପୁଅର ବ୍ୟବସ୍ଥାଟାକୁ ସାଧାରଣ ବର୍ଗ ପାଖରେ ମୁଁ ସ୍ପଷ୍ଟ କରିଦେବା ଉଚିତ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଡାକିଛି। ନୂଆ ବର୍ଷରେ ଅନେକ ଅନେକ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ନୂଆ ବର୍ଷଟି ଟିଭି ପାଇଁକି, ଆପଣ ସମସ୍ତଙ୍କ ପାଇଁକି ଏକ ସଶକ୍ତ ବ୍ୟବସ୍ଥା ଆଣିକରି ଦେଉ। ଓଡ଼ିଶା ସଶକ୍ତ ହେଉ, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ସଶକ୍ତ ହେଉ, ଆର୍ଥିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ସଶକ୍ତ ହୁଅନ୍ତୁ, ଏ କାମନା କରୁଛି ଏବଂ ଆଶା କରିବି ଯେ ଏହି ସ୍ପଷ୍ଟିକରଣ, ଏ ସାତଟି ପ୍ରଶ୍ନ ମୁଁ ଯାହା ଏଥିରେ ଉପସ୍ଥାପନ କରିଛି, ସେଗୁଡ଼ିକର ଉତ୍ତର ସରକାରୀ ମୁଖପତ୍ର ବା ସରକାର ତୁରନ୍ତ ରଖିବେ।